ଠିକ କଥା ନୁହଁ। ତମେ ଏମିତି କାହିଁ କହୁଛ ମାମାଙ୍କୁ? ନା, ଏଇଟା ଜମା ଠିକ ନୁହଁ। ମାମା ଜାଣିଲେ ମାମା କେତେ ରାଗିବେ ଜାଣିଛ ଟି? ହଉ, ମୁଁ ମାମାଙ୍କୁ କହିବିନି। ରଖୁଛି ମାଇଁ, ନମସ୍କାର।
ମାଇଁ ସାଙ୍ଗରେ କ'ଣ କଥା ହେଉଥିଲୁ?
ଆରେ ନା, କିଛି ନୁହଁ। ତମେ କୁଆଡ଼େ ଯାଉଥିଲ କି?
ମୋ ନାଁରେ କ'ଣ ଗୋଟେ କହୁଥିଲା?
ନା, ମୁଁ କିଛି କହିନାହାନ୍ତି।
କ'ଣ କହୁଥିଲା କହ।
ନା, ମୁଁ ସେମିତି କ'ଣ କହିହବ?
କହ।
ଆରେ ମାଇଁ କହୁଥିଲେ କି ତୋ ମାମା ବହୁତ ବଡ଼ କଞ୍ଜୁସ, ଆହୁରି କେତେ କ'ଣ କହୁଥିଲେ।
କ'ଣ ହେଲା?
ହଁ, କହିହବନି ତମ ସେଗୁଡ଼ା।
ଏବେ କହ।
ଆଉ କହୁଥିଲେ ତୋ ମାମା ଯଦି ତୋ ମାମା ଚାରେ ଗୋଟେ ମାଛି ବି ପଡ଼ିଯିବ ନା, ସେ ମାଛିକୁ ଚୁପୁଡ଼ିକି ତା ଦେହରୁ ଚା ପିଇଦେବେ ତୋ ମାମା।
ଓହୋ, ତାମାନେ ମୁଁ ଏଇଆ କହୁଥିଲା ନାଇଁ? ଆଉ କ'ଣ କହୁଥିଲା କହ।
ନା, ଆଉ କିଛି କହିହବନି ମ, ତମେ ରାଗିବ ପୁଣି।
କହିପାରିବୁନି ତୁ କେମିତି କହିବୁ ଦେଖିବା? କହିପାରିବୁନି କ'ଣ? ଏବେ କହ।
ଆଉ କହୁଥିଲେ କି ତୋ ମାମା ଏତେ ବଡ଼ କଞ୍ଜୁସ, ମାନେ ତମେ ଯୋଉ ସେଦିନ ମଟନ କରୁନଥିଲ, ମଟନ କରିଥିଲ, ମାଇଁକୁ କହିଲ ଆମର ମାଛ ହେଇଛି, ଆଈଙ୍କୁ ତାପରେ ଯୋଉ ଫୋନ୍ କରି କହିଥିଲେ ଆମର ମଟନ ହେଇଛି, ଆଈ ଭୁଲରେ କହିଦେଇଥିଲେ ମାଇଁକୁ। ତାପରେ ମାଇଁ ସେଇ କଥା କହିଲେ, ତୋ ମାମା ଏଡ଼େ ମିଛେଇ, ମଟନ କରିକି ମୋତେ କହୁଛନ୍ତି ମାଛ, ମୁଁ କ'ଣ ଯାଇକି ତାର ଖାଇଦେଉଥିଲି? ନା, ଆଉ କିଛି କହିହବନି।
ସେଇଠୁ?
ଆଉ ଗୋଟେ କଥା କହିବି?
ହଁ, କହ, ଜଲ୍ଦି କହ।
ମୁଁ ଏପର୍ଯ୍ୟନ୍ତ ଯାହା କହୁଥିଲି ସବୁ ଯାକ ମିଛ। ତମ ପଇସା ଖସେଇବାର ଗୋଟେ ପ୍ଲାନ୍ ଥିଲା। ଦୌଡ଼ୁଥାଅ, ଦୌଡ଼ୁଥାଅ।
କ'ଣ ହେଲା ମିଛ? ମୋ ବାଡ଼ି କୁଆଡ଼େ ଗଲା? ମୋ ବାଡ଼ି।